ଜଗନ୍ନାଥ ଡିକେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ଭିନ୍ନକ୍ଷମ ଭାଇମାନଙ୍କ ବିଷୟରେ ଗୋଟେ କବିତା ଲେଖା ହେଇଛି, ଭିନ୍ନକ୍ଷମମାନଙ୍କର କୀର୍ତ୍ତି। ଭିନ୍ନକ୍ଷମ ହେଲେ ମଧ୍ୟ ସେ କ'ଣ କ'ଣ କରିପାରନ୍ତି ତା ବିଷୟରେ ଗୋଟେ କବିତା ଲେଖା ହେଇଛି, ତାକୁ ଆବୃତ୍ତି କରିବା। ଆସନ୍ତୁ ଷ୍ଟାର୍ଟ କରିବା। ହେଲେନ କିଲର ମୂକ ଓ ବଧିର, ତା ସାଙ୍ଗକୁ ଦୃଷ୍ଟିହୀନ। ଇଂରାଜୀ, ଲାଟିନ, ଫରାସୀ, ଜର୍ମାନୀ ସବୁ ଭାଷାରେ ନିପୁଣ। ମିଲ୍ଟନ, ସୁରଦାସ, ଭୀମ ଭୋଇ, ହୋମର ଯେ ଭିନ୍ନକ୍ଷମ। ସାହିତ୍ୟ ରଚିଣ ସୁନାମ ଅର୍ଜିଣ ହେଲେ ଜଗତର ଧନ୍ୟ। ସାଧନ ଗୁପ୍ତ ଭିନ୍ନକ୍ଷମ ହୋଇ ହେଲେ ଲୋକସଭା ସଭ୍ୟ। ସଭା ସମିତିରେ ଭାଷଣ ଦେଇଣ କରିଦେଇଥିଲେ ସ୍ତବ୍ଧ। ଆଜନ୍ମ ଅନ୍ଧ ଧୃତରାଷ୍ଟ୍ର ପୁଣି ହସ୍ତିନାର ନରପତି। ଏମିତି ଅନେକ ଭିନ୍ନକ୍ଷମ କେତେ ରଖିଯାଇଛନ୍ତି କୀର୍ତ୍ତି। ଭିନ୍ନକ୍ଷମ ଆଉ ସକ୍ଷମ କିଏ, ସମସ୍ତେ ମଣିଷ ଜାତି। ପ୍ରୀତିର ଡୋରରେ ବନ୍ଧା ହୋଇ ସର୍ବେ ଗଢ଼ିବା ବିଶ୍ୱର କୀର୍ତ୍ତି। ଭିନ୍ନକ୍ଷମ ଜନ୍ମ ରହସ୍ୟ ଗହନ ବ୍ରହ୍ମବାଦର ଏ କଥା। ସ୍ୱୟଂ ସୃଷ୍ଟିକର୍ତ୍ତା ଅନନ୍ତ ମହାରଣା ନିଜ ଶରୀର ଗଢ଼ିଲେ ଅଧା। ନିଜେ ଭିନ୍ନକ୍ଷମ ଅନନ୍ତ ମହିମା ବ୍ରହ୍ମାଣ୍ଡ ଚଳାନ୍ତି ସେ ତ। ଭିନ୍ନକ୍ଷମ କାହିଁ ଅକ୍ଷମ ହୋଇବେ, ମଣିଷ ଧାରଣା ଭ୍ରାନ୍ତ। ଆଜନ୍ମ ମୂର୍ଖ ସେ ତ କାଳିଦାସ ଶିକ୍ଷାରେ ଭିନ୍ନକ୍ଷମ। ବିଶ୍ୱରେ ବିରଳ ସାହିତ୍ୟ ରଚିଣ ରଖିଯାଇଛନ୍ତି ନାମ। ବିପ୍ଳବୀ କବି ଜେମ୍ସସଵଣ୍ଡ ଆନ୍ଥୋନୀ ଆଜୀବନ ଥିଲେ ମୂର୍ଖ। ଯାଇନଥିଲେ ସେ ଚାଟଶାଳୀକୁ, ପଢ଼ିନଥିଲେ ସେ ପାଠ। ଜୟ ଜଗନ୍ନାଥ ଡିକେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ଭାଇ ଭଉଣୀମାନେ ଏ କବିତା ଦେଖିବେ, ନିଶ୍ଚୟ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।